ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା, ଗୁରୁବାର ସୁଦ୍ଧା ରାଜ୍ୟକୁ ଛୁଇଁବ ମୌସୁମୀ। ବୁଧବାର ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ମିଟିଂ, ନୂଆ ଢାଞ୍ଚା ପରେ ପ୍ରଥମ ଥର ବସିବ ବୈଠକ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, ରାତି 7ରୁ 11 ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଜି ଆସିବ ରାୟ, ପୁଞ୍ଜିଲାଲଙ୍କୁ କି ଦଣ୍ଡ ମିଳିବ ତା ଉପରେ ସମସ୍ତଙ୍କ ନଜର। ଭୂକମ୍ପରେ ଥରିଲା ମଣିପୁର, ରିକ୍ଟର ସ୍କେଲରେ 5.2 ତୀବ୍ରତା ରେକର୍ଡ, ବର୍ତ୍ତମାନ ସୁଦ୍ଧା ନାହିଁ କ୍ଷୟକ୍ଷତିର ସୂଚନା। ବୁଧବାର କୋଭିଡ ସ୍ଥିତିର ସମୀକ୍ଷା ବୈଠକ, ସମସ୍ତ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ନୂଆ ଷ୍ଟୁଡେଣ୍ଟ ଭିସା ଉପରେ ଆମେରିକାର ରୋକ, ଚିନ୍ତାରେ ଛାତ୍ରଛାତ୍ରୀ, ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା। ପରାଜୟ ସହ ଅଭିଯାନ ଶେଷ କଲା ଲକ୍ଷ୍ନୌ, 6 ୱିକେଟରେ ଶେଷ ଲିଗ୍ ମ୍ୟାଚ୍ ଜିତିଲା ବେଙ୍ଗାଲୁରୁ।